ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ତହସିଲ ରାମଦାସପୁର ଆର୍ଆଇ ସର୍କଲରେ ଥିବା ବାରମସା ପାହାଡ଼। ନରାଜ ମାର୍ଥାପୁର ପଞ୍ଚାୟତର ତଳଗଡ଼ ମୌଜା ଅଧୀନରେ ଥିବା ଏହି ଜଙ୍ଗଲରେ ପ୍ରାୟ 37 ଏକର ନିଜର କାୟା ବିସ୍ତାର କରିଛି। ସମଗ୍ର ଅଞ୍ଚଳରେ ଏବେ ଟାଙ୍ଗରା ଭୂଇଁ ପାଲଟିଥିବା ବେଳେ ବରମସା ପାହାଡ଼ ପରିବେଶକୁ ସନ୍ତୁଳନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏତେ ସବୁ ପରେ ମଧ୍ୟ ମୋହରମ ପାଇଁ ଏହି ପାହାଡ଼କୁ ଖୋଳାଯାଉଛି। ବନସାଲ ଇନଫ୍ରା ପ୍ରୋଜେକ୍ଟର ମାଲିକ ନୂଆଗାଁ ମୌଜା ଖାତା ନମ୍ବର 342 ପ୍ଲଟ ନମ୍ବର 141ରୁ 1000 ଟନ୍ ମୋରମ ଉତ୍ତୋଳନ ଏବଂ ଅପସାରଣ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିଲେ। Odisha Minor Mineral Concession Rules 2016 ଅନୁଯାୟୀ ଜଙ୍ଗଲ ଜମିକୁ ଏକ ଘରୋଇ କମ୍ପାନୀ ହାତକୁ ମୋହରମ ଖାଦାନ ପାଇଁ ଟେକିଦେଲେ, ଯେଉଁଥିପାଇଁ ଉକ୍ତ କମ୍ପାନୀ 1000 ସିଏମ୍କୁ ପାଖାପାଖି 39,000 ଟଙ୍କାର ଆବେଦନ ଶୁଳ୍କ ମଧ୍ୟ ଦେଇଛନ୍ତି। ହେଲେ ଏଠି ଦେଖାଦେଇଛି ବିବାଦ। ବନସାଲ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ କମ୍ପାନୀ ଯେଉଁ ପ୍ଲଟରୁ ମୋହରମ ଉଠାଇବା କଥା, ସେଇଠୁ ନ ଉଠାଇ ଘରୋଇ ଜମିର ମୋହରମ ଉଠାଉଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଘରୋଇ ପ୍ଲଟ ମାଲିକମାନେ।
ଅସୁବିଧା ହେଇଛି ଏଇଆ ଯେ ଇଏ କିଛି ଲୋକ ଟାଟାକୁ ଜମି ବିକି ଦେଇଛନ୍ତି। ଆମେମାନେ ତ ଜମି ଟାଟାକୁ ଦେଇନୁ, କିନ୍ତୁ ଇଡିକୋ ଜବରଦସ୍ତ ଆମମାନଙ୍କର ଜମିକୁ ତା ନାଁରେ ଚଢ଼େଇ ନେଇଛି। ଆଜି ପର୍ଯ୍ୟନ୍ତ କେସ୍ରେ କୋର୍ଟରେ ମଧ୍ୟ ବିଚାରାଧୀନ ଅଛି ଆମମାନଙ୍କର ଜମି ବାବଦରେ। ଆମେ ଜମି, ଆମର ଜମି ଗଲେ ଆମର ଭାତ ହାଣ୍ଡି କହିଲେ ଚାଷ ଜମି, ଆମେ ଚାଷ କରି ପେଟ ପୋଷୁ। ତେଣୁ ଆମମାନଙ୍କର ଯଦି ଚାଷ ଜମି ପଳେଇବ, ତାହେଲେ ଆମେମାନେ ବଞ୍ଚିବୁ କେମିତି? ଯଦି ଚାଷ ଜମି ଯିବ ବି, ସମସ୍ତଙ୍କର ଗଲେ ଆମର ଯିବ, ଆମେ ପୁଣି ବାଧ୍ୟ ହେଇକରି ଏଠୁ ବାସହରା ହେଇ ରହିବୁ। ଯେ ସେ କଥା ନାହିଁ, ବର୍ତ୍ତମାନ ଆମେ ତ ଚାଷ କରି ଚଳୁଛୁ। ତମେ ଆମମାନଙ୍କ ଚାଷ ଜମି ଉପରେ, ସେ ଜମି ଉପରେ ମଧ୍ୟ କେସ୍ କାସ୍ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି। ତମେ ଆମ ଜମିରେ ରାସ୍ତା କରିବ, ମୋହରମ ପକାଇ ରାସ୍ତା କରିବ, ସେଥିରେ ଆମେ ଫସଲ କରିବୁ କେମିତି? ଚାଷ ହେବ କେମିତି? ଆମମାନଙ୍କୁ ନ ଜଣେଇ ରାତିଆ ରାତା ଉପରେ ରାସ୍ତା କରି, ମୋହରମ ପକାଇ ରାସ୍ତା କରି ମୋହରମ ତାଡ଼ିବାକୁ ଆସିଥିଲେ। ତେଣୁ ଆମେ ବନ୍ଦ କଲୁ। ମୋ ଜମି ଉପରେ ମଧ୍ୟ ହାଇୱା ଥୁଆ ହେଇଥିଲା, ମେସିନ୍ ଥୁଆ ହେଇଥିଲା। ମୁଁ ଆସି ତାଙ୍କୁ ବନ୍ଦ କରିବା ପରେ ସେ ମେସିନ୍ କାଢ଼ିଲେ ଯେ କାହିଁକି ଏଠି ଆପଣ ଥୋଇଛନ୍ତି? ନା, ଆମେ ଜାଣିନୁ, ଆଉ ଆମକୁ ଯିଏ ଡାକିଥିଲେ ସେ କହିଥିଲେ ଯେ ଏଇଠୁ ମୋହରମ ଯିବ। ଆମକୁ ଲିଖିତ ଆକାରରେ କିଛି ଅଛି, କେମିତି ମୋହରମ ଯିବ, କେଉଁଠୁ ମୋହରମ ଯିବ, କ'ଣ ସେମିତି ଜାଗା ଦେଖାନ୍ତୁ। ନା, ସେ ଯିଏ ନେଇଛନ୍ତି ଜାଗା ସେ ଆସୁଛନ୍ତି।
ଆମର ଜାତୀୟ ସମ୍ପତ୍ତି ମୋର ଗୋଟେ ବରମସା ପାହାଡ଼ ଥିଲା, ଏଇଟା ଆମର ଜାତୀୟ ସମ୍ପତ୍ତି। ନରାଜ ମାର୍ଥାପୁର ଗ୍ରାମ ମୌଜାରେ ଏକ ହେଉଛି ଏକ ଇଏ। ଏଥିରେ ସାଧାରଣ ଲୋକ, ଏଠି ଆଦିବାସୀ ଲୋକ କିଛି ଏଠି ବସବାସ କରୁଛନ୍ତି। ଯେହେତୁ ନରାଜ ଗ୍ରାମ ପଞ୍ଚାୟତରେ ସେମାନଙ୍କର ଜୀବନ ଜୀବିକା ଆରି ଉପରେ ନିର୍ଭର କରୁଛି। ସେମାନେ ଜାଳେଣୀ କାଠ ସଂଗ୍ରହ କରି ତାଙ୍କ ଘରେ ସେ ଚଳନ୍ତି ଏବଂ ଆମର ଏଠି ଅନେକ ଗାଈ ଗୋରୁ ଲୋକମାନେ ରଖିଛନ୍ତି। ସେମାନେ ଏଠି ଆସି ଚରାବୁଲା କରନ୍ତି, ଚାରଣ କରନ୍ତି। ଯେହେତୁ ଏଠି ଆମର କୌଣସି ଅଲଗା ସୁବିଧା ନାହିଁ, ଏଥିପାଇଁ ଆମେ ଶୁଣିବାକୁ ପାଇଲୁ ବା ଜାଣିବାକୁ ପାଇଲୁ ଯେ ଏଠି କିଛି ମୁଷ୍ଟିମେୟ ଲୋକ ପ୍ରଶାସନିକଙ୍କ ହାତରେ ରଖି ମୋହରମ ତାଡ଼ିବା ପାଇଁ ପ୍ରୟାସ କରୁଥିଲେ।
2007 ଟାଟା ପାୱାର ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରିଥିଲେ ରାଜ୍ୟ ସରକାର। ପରେ ଇଡ୍କୋ ରାମଦାସପୁର, ନୂଆଗାଁ, ମୁଣ୍ଡଳି, ଚକ୍ରଧରପୁର, ନରାଜ ମାର୍ଥାପୁରରୁ ସରକାରୀ ଆଉ ବେସରକାରୀ ଜମି ମିଶାଇ 2010ରେ ଇଡ୍କୋ ପ୍ରାୟ 1500 ଏକର ଜମି ଅଧିଗ୍ରହଣ କରିଥିଲା। ହେଲେ ନୂଆଗାଁ ନାଟାବାସିନୀ ପାହାଡ଼, ନରାଜ ମାର୍ଥାପୁରରେ ଥିବା ବରମସା ପାହାଡ଼କୁ ବାଦ୍ ଦେଇଥିଲେ ରାଜ୍ୟ ସରକାର। ଜଙ୍ଗଲ ବିଭାଗରୁ ଗ୍ରୀନ୍ ସିଗ୍ନାଲ ନ ମିଳିବାରୁ ଅବଶିଷ୍ଟ ଜମିକୁ ଇଡ୍କୋକୁ ହସ୍ତାନ୍ତର କରାଯାଇଥିଲା। ଆଉ ଏତେ ସବୁ ପରେ ମଧ୍ୟ କିଭଳି ଜଙ୍ଗଲ ଜମିକୁ ନଷ୍ଟ କରାଗଲା, ଏଥିପାଇଁ ଦାୟୀ କିଏ ରହିବ? ମୋହରମ ଖାଦାନ ପାଇଁ ଯାହାକୁ ପୂର୍ବରୁ ଅନୁମତି ମିଳୁନଥିଲା, ହେଲେ ଏବେ କେମିତି ମିଳିଲା? ତଥାପି ତାହାର ଉତ୍ତର ରଖିବେ କି ଜିଲ୍ଲା ପ୍ରଶାସନ? ତେବେ ଥରେ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରୟାସ କରି ବିଫଳ ହେବା ପରେ ଏବେ ଜିଲ୍ଲା ପ୍ରଶାସନ ଦେଇଛି ଗ୍ରୀନ୍ ସିଗ୍ନାଲ।
3 ଦିନ ତଳେ ଆମର ଏଇ ବରମସା ପାହାଡ଼ରୁ ମୋହରମ, ଚୋରା ମୋହରମ ଉଠାଯାଉଛି। ତାକୁ ଅନୁଧ୍ୟାନ କଲୁ ଯେ ଫଳରେ ଦେଖିଲୁ ଏଠି ଆସି ଏଠି କିଛି ଲୋକ, ମୁଷ୍ଟିମେୟ ଲୋକ, ପ୍ରଶାସନଙ୍କ ମାଧ୍ୟମରେ ଗାଡ଼ି ଫାଡ଼ି ବି ଲାଗିଛି, ଏଠି ମୋହରମ ତଡ଼ା ଯାଇଛି। ଏଇଟା କେମିତି ନହେବ, ଏଠି ଏଇ ମୋହରମ ଉଠାଣଟା ବନ୍ଦ କରାହେବ ଚାଲାଣକୁ, ସେଥିପାଇଁ ଆମେ ଗ୍ରାମବାସୀ ଆସି ପ୍ରୟାସ କରୁଛୁ ବା ବିରୋଧ କରୁଛୁ।
ଜଙ୍ଗଲ ଜମି ପ୍ରତି କାହାର ଦର୍ଦ ନାହିଁ। କିଛି ପ୍ରଶାସନ, କିଛି ସ୍ଥାନୀୟ ଦଲାଲ ତାଙ୍କ ସାଙ୍ଗେ ହାତ ବାରିସି ହୋଇ ଜଙ୍ଗଲର ଜମିକି ନଷ୍ଟ କରୁଛନ୍ତି। ଆମର ଯେଉଁ ପାହାଡ଼ ଅଛି, ଯେଉଁ ସୌନ୍ଦର୍ଯ୍ୟ ପାହାଡ଼, ତାକୁ ରାତିରେ ଖନନ କରି, ମାନେ ଆମର ଏତେ ସୁନ୍ଦର ପ୍ରାକୃତିକ ପରିବେଶଟାକୁ ଖନନ କରିକି ତାକୁ ପୁରା ନଷ୍ଟ କରିଦେଲେଣି ପ୍ରାକୃତିକ ପରିବେଶଟାକୁ।
ହେଲେ ଏଠି ସେ ସାଧାରଣ ଲୋକଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ଜଙ୍ଗଲରୁ ଗଛ କାଟି ସମତୁଲ କରୁଛନ୍ତି? ଏତେ ବଡ଼ ଜଙ୍ଗଲରୁ ଗଛ କାଟି ମୋହରମ ଉଠାଇବାକୁ କେମିତି ଅନୁମତି ଦେଲେ ଜିଲ୍ଲା ପ୍ରଶାସନ? ଯାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି।